ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର, ରାଜୀବ କୁମାର ମୁଖ୍ୟ ନିର୍ବାଚନ କମିଶନଙ୍କର ପ୍ରେସମିଟ୍ର ଚିତ୍ର ଆପଣ ଦେଖୁଥିଲେ। ଗୁଜରାଟ ପାଇଁ ବାଜିଲା ବିଗୁଲ। ଡିସେମ୍ବର 1ରେ ଗୁଜରାଟ ଭୋଟ ପଡ଼ିବ। ଡିସେମ୍ବର 1 ଏବଂ 5ରେ ଗୁଜରାଟ ବିଧାନସଭା ନିର୍ବାଚନ। ଇଏ ଖବର ବର୍ତ୍ତମାନ ଆସୁଛି ଏବଂ ସିଡ୍ୟୁଲ ମଧ୍ୟ ଦୁଇଟି ଫେଜ୍ରେ ନିର୍ବାଚନ କରାଯିବ ଏବଂ ଡିସେମ୍ବର 1 ଏବଂ 5ରେ ଗୁଜରାଟ ବିଧାନସଭା ନିର୍ବାଚନ ହେବ। ମୋଟ 182ଟି ବିଧାନସଭା ଆସନ ପାଇଁ ଏ ନିର୍ବାଚନ କରାଯିବ। ଦୁଇଟି ଫେଜ୍ରେ ନିର୍ବାଚନ ହେବ ଏବଂ ଯେଭଳି ଭାବରେ ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ଜିରୋ ଟଲରେନ୍ସ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। 33 ଜିଲ୍ଲାରେ ମତଦାନ ହେବ। 4.9 କୋଟି ଭୋଟର ଏଥରକ ନିର୍ବାଚନରେ ଅଂଶଗ୍ରହଣ କରିବେ। 50,000 ପୁଲିଂ ବୁଥର ମଧ୍ୟ ବ୍ୟବସ୍ଥା କରାଯାଇଛି। ଇଏ ଗୁଜରାଟ ନିର୍ବାଚନ ପାଇଁ ବିଗୁଲ ବାଜିଛି। ଡିସେମ୍ବର 1 ଏବଂ 5ରେ ଗୁଜରାଟରେ ଭୋଟ ପଡ଼ିବ ଏବଂ 50,000 ପୋଲିଂ ବୁଥର ବ୍ୟବସ୍ଥା କରାଯାଇଛି। 182 ବିଧାନସଭା ଆସନ ପାଇଁ ଡିସେମ୍ବର 1 ଏବଂ 5ରେ ଗୁଜରାଟରେ ହେବ ବିଧାନସଭା ନିର୍ବାଚନ। ଇଏ ସମସ୍ତଙ୍କର ଅପେକ୍ଷା ଥିଲା କି କେବେ ଗୁଜରାଟରେ ନିର୍ବାଚନ ହେଉଛି। ଦୁଇଟି ଫେଜ୍ରେ ନିର୍ବାଚନ ହେବ। ଡିସେମ୍ବର 1 ଏବଂ 5ରେ ଦୁଇ ପର୍ଯ୍ୟାୟରେ ଗୁଜରାଟରେ ନିର୍ବାଚନ ଅନୁଷ୍ଠିତ ହେବ। 50,000 ପୁଲିଂ ବୁଥର ବ୍ୟବସ୍ଥା କରାଯାଇଛି। ଜିରୋ ଟଲରାନ୍ସ ପାଇଁ ତମାମ ବ୍ୟବସ୍ଥା, ଯାହା ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ସୂଚନା ଦେଉଥିଲେ। 4.9 କୋଟି ଭୋଟର ମତଦାନ ତାଙ୍କର ସାବ୍ୟସ୍ତ କରିବେ। 33 ଜିଲ୍ଲାରେ ମଧ୍ୟ ମତଦାନ କରାଯିବ ଏବଂ ବୁଥ ସମସ୍ତ ଗ୍ରାମାଞ୍ଚଳରେ ମଧ୍ୟ ବୁଥର ବ୍ୟବସ୍ଥା କରାଯାଇଛି ଏବଂ ଯେଭଳି ଭାବରେ ସୁରକ୍ଷା ଦୃଷ୍ଟି କଥା କହିବା, ସେ ଦୃଷ୍ଟିରୁ ମଧ୍ୟ ତମାମ ଗୁରୁତ୍ୱାରୋପ କରାଯାଇଛି। ଏ ବଡ଼ ଖବର ବର୍ତ୍ତମାନ ସ୍ଥିତିରେ ଆସୁଛି। ଗୁଜରାଟ ନିର୍ବାଚନ କେବେ ଅନୁଷ୍ଠିତ ହେବ, ବିଧାନସଭା ନିର୍ବାଚନ ନେଇ ଅପେକ୍ଷା ଥିଲା ସମସ୍ତଙ୍କର ଏବଂ ଆଜି ଯାହା ପ୍ରେସମିଟ୍ରେ ଆପଣ ଶୁଣୁଥିଲେ, ରାଜୀବ କୁମାର ମୁଖ୍ୟ ନିର୍ବାଚନ କମିଶନ ଯାହା ସୂଚନା ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଉଥିଲେ, ଦୁଇଟି ପର୍ଯ୍ୟାୟରେ ଗୁଜରାଟରେ ହେବ ନିର୍ବାଚନ। ଡିସେମ୍ବର 1 ଏବଂ 5ରେ ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। 50,000 ପୋଲିଂ ବୁଥର ବ୍ୟବସ୍ଥା କରାଯାଇଛି। ଜିରୋ ଟଲରାନ୍ସ ପାଇଁ ବ୍ୟବସ୍ଥା କରାଯାଇଛି। 33 ଜିଲ୍ଲାରେ ମତଦାନ କରାଯିବ ଏବଂ କାଉଣ୍ଟିଂ ତାରିଖ ଯଦି ଆମେ ଦେଖିବା, ତେବେ 8 ଡିସେମ୍ବରରେ କାଉଣ୍ଟିଂ କରାଯିବ। ମୋଟ 182ଟି ସିଟ୍ରେ ନିର୍ବାଚନ କରାଯିବ। ଡିସେମ୍ବର 1 ଏବଂ 5ରେ ଗୁଜରାଟ ବିଧାନସଭା ନିର୍ବାଚନ। ଇଏ ଗୁରୁତ୍ୱ ଅନେକ ରହୁଛି ଇଏ ନିର୍ବାଚନ, କାହିଁକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଅମିତ ଶାହଙ୍କର ଏବଂ ତମାମ ପୂର୍ବରୁ ମଧ୍ୟ ଆମେ ଦେଖିବା କି ଆମ୍ ଆଦମୀ ପାର୍ଟି ତରଫରୁ ମଧ୍ୟ ଏଠାରେ ଲଗାତାର ଭାବରେ ପୂର୍ବ ପ୍ରସ୍ତୁତି କରାଯାଉଛି ଗୁଜରାଟରେ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ସମସ୍ତଙ୍କର ନଜର ଥିଲା କି ଗୁଜରାଟରେ ନିର୍ବାଚନ କେବେ ଅନୁଷ୍ଠିତ ହେଉଛି। ପୂର୍ବରୁ ହିମାଚଳ ପ୍ରଦେଶ ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିଲା ଏବଂ ଅପେକ୍ଷା ଥିଲା ଗୁଜରାଟର ବିଗୁଲ ବାବଦରେ ଏବଂ ବର୍ତ୍ତମାନ ମୁଖ୍ୟ ନିର୍ବାଚନ କମିଶନ ରାଜୀବ କୁମାର ମଧ୍ୟ ସୂଚନା ଦେଉଥିଲେ, ଡିସେମ୍ବର 8ରେ କାଉଣ୍ଟିଂ ଅର୍ଥାତ୍ ଗଣତି କରାଯିବ, ପରୀକ୍ଷା ଫଳ ସେଦିନ ବାହାରିବ ଏବଂ ଡିସେମ୍ବର 1 ଏବଂ 5 ଗୁଜରାଟ ଭୋଟ ହେବ। ଦୁଇଟି ପର୍ଯ୍ୟାୟରେ ନିର୍ବାଚନ କରାଯିବ। ଗୁଜରାଟ କଥା ଯଦି ଆମେ ଦେଖିବା, 1995ରୁ ଗୁଜରାଟରେ ବିଜେପି କ୍ଷମତାରେ ରହିଛି। କଂଗ୍ରେସ ଏଠି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହୋଇଥିବା ବେଳେ କିନ୍ତୁ ଏଥରକ ଯଦି ଆମେ ଦେଖିବା, କଂଗ୍ରେସକୁ ଆଡ୍ କରିକି ଦୁଇ ଜଣ ଟପ୍ ପ୍ଲେୟରଙ୍କ ଭିତରେ ଏଥରକ ହୋଇପାରେ କଡ଼ାକଡ଼ି ଟକ୍କର। ଆମ୍ ଆଦମୀ ପାର୍ଟି ମଧ୍ୟ ଏଥରକ ମଇଦାନକୁ ଓହ୍ଲାଇଛନ୍ତି। ନୂଆ ଖେଳାଳି ଅରବିନ୍ଦ କେଜରିୱାଲ ମଧ୍ୟ ରହିଛନ୍ତି ଆମ୍ ଆଦମୀ ପାର୍ଟି ତରଫରୁ। ଗୁଜରାଟର ରାଜନୀତି ଏଥରକ ଆମ୍ ଆଦମୀ ପାର୍ଟି ତରଫରୁ କରାଯିବା କରୁଛନ୍ତି ଏବଂ ହିମାଚଳ ପ୍ରଦେଶରେ କିଛି ଦିନ ତଳେ ତାରିଖ ଧାର୍ଯ୍ୟ କରାଯାଇଥିଲା ନିର୍ବାଚନକୁ ନେଇକି। 12 ତାରିଖରେ ବିଧାନସଭା ନିର୍ବାଚନ ହିମାଚଳ ପ୍ରଦେଶରେ ହେଉଛି ଏବଂ ଗୁଜରାଟର ବିଗୁଲ ବାଜି ସାରିଛି। 182 ଆସନ ପାଇଁ ନିର୍ବାଚନ କରାଯିବ ଏବଂ ଗୁଜରାଟରେ 1 ଏବଂ 5, ଡିସେମ୍ବର 1 ଏବଂ 5 ତାରିଖରେ ଗୁଜରାଟରେ ବିଧାନସଭା ନିର୍ବାଚନ ଏବଂ ଡିସେମ୍ବର 8 ତାରିଖରେ ରହିଛି ଗଣତି। ଦୁଇଟି ଫେଜ୍ରେ ଗୁଜରାଟରେ ନିର୍ବାଚନ ଅନୁଷ୍ଠିତ ହେବ ଏବଂ 50,000 ପୋଲିଂ ବୁଥର ଏଠି ବ୍ୟବସ୍ଥା କରାଯାଇଛି। ଜିରୋ ଟଲରାନ୍ସ ପାଇଁ ଏଠି ବ୍ୟବସ୍ଥା ହୋଇଛି। 30 ଜିଲ୍ଲାରେ ମତଦାନ କରାଯିବ। 4.9 କୋଟି ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। 182 ସିଟ୍ରେ ଗୁଜରାଟ ନିର୍ବାଚନ ଅନୁଷ୍ଠିତ ହେବ।